ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁଗ୍ରହ କରିବେ କି ଓଡ଼ିଶାରେ ଥିବା ଓଡିରା ସଂସ୍ଥା ସୁଧାର ପାଇଁ କେତେ ସ୍ୱଚ୍ଛତା, ତା ଭିତରେ ମୋର କହିବା କଥା ଯେ ଓରିଡା ସଂସ୍ଥା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସମସ୍ତ ଜିନିଷ ଗୁଡ଼ିକ ଯୋଗାଇ ସାରିବା ପରେ ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ଗୁଡ଼ିକ ତାର ରକ୍ଷଣାବେକ୍ଷଣ ବା ଯୋଗାଇଥିବା ଜିନିଷ ଗୁଡ଼ିକର ଖରାପ ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର କହିଲେ ବି କିଛି ଶୁଣୁନାହାନ୍ତି। ତେଣୁ ତାପରେ ମନ୍ତ୍ରୀ ମହୋଦୟ କହିବେ କି କ'ଣ କରାଯାଇପାରିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ଅନୁଗୁଳର ବିଧାୟକଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ କି ଓରିଡା ଆଗରେ ଓରିଡା ସଂସ୍ଥା ଯେଉଁ ଥିଲା, ସେଇଟା ଆପଣଙ୍କ ଗୋଟେ ସେଟା ଫାଇନାନ୍ସିଆଲି ଭାଇବଲ ନଥିଲା। ତାକୁ ସୋସାଇଟି, ଯେହେତୁ ସେଇଟା ଗୋଟେ ସୋସାଇଟି 1982ରୁ ସୋସାଇଟି ଆକାରରେ ଅପରେଟ୍ କରୁଥିଲା, ତାକୁ 9/5/2024ରୁ ଗୋଟେ କର୍ପୋରେସନ ଆକାରରେ ତାକୁ ପରିବର୍ତ୍ତନ କରାଯାଇଛି। ଆଉ ସେ କର୍ପୋରେସନ ମାଧ୍ୟମରେ ଯାହା ପଦକ୍ଷେପ ନିଆଯାଉଛି ତାକୁ ଭାଏବଲ୍ କରିବା ପାଇଁ, ତାର ସବୁ ଡିଟେଲ ଆମେ ତାଙ୍କୁ ତାଙ୍କର ଆନେକ୍ସର କରେ ଦେଇ ଯୋଗାଇ ଦେଇଛୁ। ଯଦି ସେଥିରେ କିଛି ତାଙ୍କ ଡାଉଟ୍ ଅଛି, ତାକୁ ଆମେ ପଦକ୍ଷେପ ନେବୁ। ଆଉ ଗୋଟେ କଥା ଏଇଠି କହିଦେବା ପାଇଁ ଚାହୁଁଛି, ଏଇଟାକୁ ଓରିଡାକୁ ସୋସାଇଟିରୁ କୋଅପରେସନ କରିବା ପାଇଁ ଯେବେ ପଦକ୍ଷେପ ନିଆଗଲା, ସେ ସମୟରେ ନେବା ପଛରେ କାରଣ ଥିଲା କି ଓରିଡାରେ ଯେଉଁ ଷ୍ଟାଫିଂ ପ୍ୟାଟର୍ନ ଅଛି, 200 ଜଣ ଷ୍ଟାଫ ରହିବା ଦରକାର, ବଟ୍ ଷ୍ଟାଫ ଇନ୍ ପୋଜିସନ ମାତ୍ର 45, 155 ପୋଷ୍ଟ ଭେକେଣ୍ଟ ପଡ଼ି ରହିଥିଲା। ତାକୁ ଅତି ଶୀଘ୍ର ପୋଷ୍ଟଟାକୁ ଫିଲ୍ଅପ୍ କରିକରି ତାକୁ ଆଗକୁ ନେବା ପାଇଁ ଆଉ ଲୋକ ହିତରେ ତାକୁ କାମ କରାଇବା ପାଇଁ ପଦକ୍ଷେପ ସରକାର ତରଫରୁ ନିଆଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ସଂସ୍ଥାର ସୁଧାର ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହେଁ ଯେ ନୟାଗଡ଼ ଜିଲ୍ଲା ପାଇଁ ଓଡ଼ିଆ ସଂସ୍ଥା କ'ଣ ପଦକ୍ଷେପ ନେଇଛି ତଥା ମୋ ନିର୍ବାଚନ ମଣ୍ଡଳୀରେ ନୀଳମାଧବ ମନ୍ଦିର ଆଦିପୀଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଠାରେ କରେଣ୍ଟ କଟିଗଲା ପରେ ପୁରା ଟୋଟାଲି ମନ୍ଦିର ଅନ୍ଧାର ହେଇଯାଏ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଓଡ଼ିଆ ସଂସ୍ଥା ଯଦି ନୀଳମାଧବ ମନ୍ଦିରକୁ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନିଅନ୍ତି ହାତକୁ ଏବଂ ପଦକ୍ଷେପ ନିଅନ୍ତି, ତେବେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ବିଧାୟକ जो ନୀଳମାଧବ ମନ୍ଦିରର ଲାଇଟିଂ ବାବଦରେ ଓରିଡା ଦ୍ୱାରା ତାକୁ କରାଇବା ପାଇଁ ପଦେ ଚାହୁଁଛନ୍ତି, ସେ ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ କି ତାଙ୍କ ସୁଝାବଟାକୁ ଆମେ ଗ୍ରହଣ କରିକରି ତାକୁ କରାଇବା ପାଇଁ ପଦକ୍ଷେପ ନେବୁ। ਪਰ ତା ସାଙ୍ଗରେ ମୁଁ ଖାଲି କହିଦେବା ପାଇଁ ଚାହେଁ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଓରିଡା ବର୍ତ୍ତମାନ କରିବା ପାଇଁ ହାତକୁ ନେଇଛି, ଯେମିତି PM Kusum component B, biogas scheme, on grid, off grid rooftop solar plant, power plants in capex and RESCO model, large scale ground mounted solar power plant on OPTCL land, installation of solar tree, installation of solar water kiosk, installation of solar street light, solar mini mast and solar high mast, retrofitting of existing diesel operated fishing boat with solar power, provision of solar powered boats to CDA and OTDC, end to end, N to E, e-mobility EV fleet schemes to various PSUs and government departments. ଆପଣ ଦେଖିଥିବେ ପାର୍ଲାମେଣ୍ଟକୁ ଯେବେ ଗଲେ କିମ୍ବା ଯେଉଁମାନେ ସାଂସଦ ବି ଥିଲେ ଆଗରେ, ସେମାନେ ଦେଖିଥିବେ କି ସେଇଠି ଇଲେକ୍ଟ୍ରିକ ଭେହିକଲ ମାଧ୍ୟମରେ ହିଁ ଲୋକଙ୍କୁ ନେବା ଅଣା ଯାଏ ସେଠି, as per the Government of India modernization Scheme, installation of 10 megawatt rooftop solar power plants on government buildings with BMC area in RESCO model, also installed of installation of solar tree and solar water kiosks under Bhubaneswar Green City Mission. ଏସବୁ ପଦକ୍ଷେପ ବର୍ତ୍ତମାନ ଓରିଡା ନେଉଛି। ଆଉ ସେହି ଭିତରେ ଯେଉଁଟା ସେ ନୀଳମାଧବ ମନ୍ଦିରଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି, ତାକୁ ଆମେ କରିବୁ।